କଇ ଇଞ୍ଜେକ୍ସନ କଣ କଲ କଣ? ଆଁ?
କିଛି ଲାଗୁନି ଦେଇଦେଇଛି।
ତମ ମୁଣ୍ଡ କାମ କରୁଛି ନା ନାଇଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି? ହଁ, ଚିହ୍ନିଥିବେ ଟିକେ ଟିକେ। ମୁଁ ହେଉଛି ରାକ୍ଷୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ RR time ଲାଇନ୍କୁ। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ ଆଉ ଆମ ଭିଡ଼ିଓ ଦେଖି ସବୁବେଳେ ଏମିତି ଏନ୍ଜୟ କରୁଥିବେ। ଆଜି ଗୋଟେ ବଢ଼ିଆ ବଢ଼ିଆ ଦିନ। ମୁଁ ଭାବିଥିଲି ମାନେ ପୁରା ଆସିବେ ଟିକେ ଅଫିସରୁ, ଟିକେ ଖୁସିରେ ଗପସପ କରିବୁ, ଟିକେ ରିଲ୍ସ କରିବୁ, ଏମିତି କିଛି ଭାବିଥିଲି। ହେଲେ ସେ କ'ଣ ଅଫିସରୁ ଟେନସନ୍ ହେଇକି ଆସୁଛନ୍ତି ଯେ ଆସିଲେ ମାନେ ପୁରା ଚବର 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 କଲେ। ସେଠୁ କ'ଣ ମୋର ସହିତ ଝଗଡ଼ା କରିଦେଲେ ମୋ ସହିତ। ମୁଁ କିଛି କହିନି, ସତରେ ମୁଁ ଖାଲି ଚୁପଚାପ ଶୁଣିଥିଲି। ଜାଣିଛନ୍ତି ତ ଆପଣମାନେ ମୋତେ, ମୁଁ କିଛି ବି କହିନି, ଖାଲି ଶୁଣିଦେଲି। ତାପରେ ସେଠୁ ତାଙ୍କର ପଳେଇଲେ, ଯାଇକି ଆରାମସେ ଶୋଇପଡ଼ିଲେ। ମୋ ସାଙ୍ଗରେ ଝଗଡ଼ା କରିଦେଇ ଆରାମସେ ଶୋଇପଡ଼ିଲେ। ମୋ ସାଙ୍ଗରେ ଝଗଡ଼ା କରିଛନ୍ତି ବୋଲି ମୁଁ ସେଇଥିପାଇଁ କ'ଣ କରିଛି ନା, ଭାବିଛି ଆଜି ଗୋଟେ ତାଙ୍କ ସହିତ ଏମିତି କିଛି କରିବି, ପୁରା ଆଉ ଦିନେ ବି ଝଗଡ଼ା କରିବା ଛାଡ଼ିଦେବେ। ଆସନ୍ତୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଆଉ ସେ କେଉଁଠି ଶୋଇଛନ୍ତି, କେମିତି ଶୋଇଛନ୍ତି ଆଉ ମୁଁ କ'ଣ କରିବି ଆପଣମାନଙ୍କୁ ଆଗକୁ କହୁଛି, ଜମା ବି ସ୍କିପ୍ କରିବେନି, ସେମିତି ମୋ ସହିତ ଥାଆନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା ଆଜି ଗୋଟେ ତାଙ୍କ ସହିତ ଏମିତି କରିବି, ମୋ ସହିତ ଝଗଡ଼ା ପୁରା ଛାଡ଼ିଦେବେ। ମୁଁ ଏଇଠି ରଖିଛି ଗୋଟେ ଜିନିଷ, ବାହାର କରିବି। ଦେଖନ୍ତୁ, ଏଇଟା ବାହାର କରିଛି, ଏଇଥିରେ ଆଜି ନାମ ଦେବି। ଚାଲନ୍ତୁ
इतने तेजस्वी लोग हैं हमारे पास।
ଦେଖିବା, ଚାଲନ୍ତୁ ମୋ ସାଙ୍ଗ, ଚାଲନ୍ତୁ ଯିବା ଦେଖିବା। ଝଗଡ଼ା କରିକି ଏଠି ଆରାମସେ ଶୋଇଛନ୍ତି। ଆଉ ଇସ୍, ଦଉଛି ଆଜି ପାନି, ଦଉଛି ପାନି। ଆଣିଛି ବଢ଼ିଆ ଜିନିଷ, ଦେବି ପାନି। ଫୋନ୍ଟା କେଉଁଠି ରଖିବି ଭାବୁଛି, କେଉଁଠି ରଖିଲେ ହବ ଦେଖନ୍ତୁ ଟିକେ। ଦେଖିଲେ ତ, ପାଟି କଲେ ଉଠି ପଡ଼ିବେ, ମଶା କାମୁଡ଼ୁଛି। କେଉଁଠି ରଖିବା ଫୋନ୍? ଫୋନ୍ଟା ଏଇଠି ରଖିଦେବା, ଏଇଠି ରଖିଦେବା। ସାଙ୍ଗମାନେ, ଏଇଠି ଫୋନ୍ ରଖିବି। ଆଉ କ'ଣ କରିବି ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୋର ଫୋନ୍ ରହିଗଲା ଠିକ୍ ଜାଗାରେ। ଏଠି ତାଙ୍କ ନଜର କେବେ ବି ପଡ଼ିବ ନା। ଏଇଟାକୁ ଏବେ ଚିରିବାର କାମ, ଆକୁ ଏବେ ଚିରିଦେବା। ମୁଁ ଧୀରେ କହୁଛି, ଆପଣମାନଙ୍କୁ ଶୁଣିବାରେ ଟିକେ ପ୍ରୋବ୍ଲେମ୍ ହେଉଥିବ, କାହିଁକି ନା ଜୋର କହିଲେ ତାଙ୍କ ନିଦ ଭାଙ୍ଗିଯିବ, ସେଇଥିପାଇଁ ଧୀରେ କହୁଛି। ଆସନ୍ତୁ, ଦେଇଛି। ଆରେ ଟିକେ ପାଣି ଭରି ଆଣିବା, ପାଣି। ଆପଣମାନେ ଏଇଠି ଥାଆନ୍ତୁ, କୁଆଡ଼େ ବି ଯିବେ ନା। ମୁଁ ଆଗରେ ଟିକେ ପାଣି ଭରି ଆଣୁଛି ବାହାରୁ। ସାଙ୍ଗମାନେ, ମୁଁ ପାଣି ଭରିକି ନେଇ ଆସିଲି। ଏବେ ପାଳି ହେଉଛି ନାମ ଦବାର। ଏଇଟାକୁ ଯେତେବେଳେ ପୋଡ଼ିବି, ନାମ ନେବି। ଆସନ୍ତୁ ଯିବା, ପୋଡ଼ିଦେବା। ଝଗଡ଼ା କରିବା ନିଶାଟା ମୁଣ୍ଡରୁ ଏକାଥରେ ବାହାରିଯିବ। ଆଜି ପୁରା ଭଲସେ ନାମ ଦେବି। ଆସନ୍ତୁ ଯିବା।
अभी मजा आएगा ना भिड़ो।
खत्म, bye bye, tata, good bye, गया।
କଇ।
ଇଞ୍ଜେକ୍ସନ କଣ କଲ କଣ? ଆଁ,
କିଛି ଲାଗୁନି ତମକୁ? ଦେଇଦେଇଛି।
ତମ ମୁଣ୍ଡ କାମ କରୁଛି ନା ନାଇଁ?
ମୁଣ୍ଡ ତମରି କାମ କରୁନି, ମୋର ଭଲସେ କାମ କରୁଛି। ଆସିକି ମତେ ଝଗଡ଼ା କରିବ? ଦେଇଦେଇଛି ଇଞ୍ଜେକ୍ସନ। ଏଇଥର ଝଗଡ଼ା କର।
ମଜା କରୁଛ ନା କଣ ମୁଁ ବୁଝିପାରୁନି।
ମଜା କାଇଁ କରିବି? ଇଞ୍ଜେକ୍ସନ ଦେଇଦେଇଛି।
ଆରେ କଣ ଖେଳିବା ଜିନିଷ ଏଇଟା?
ଖେଳିବା ଜିନିଷ କାହିଁକି? ଆମେ ଝଗଡ଼ା କରିବା, ସବୁବେଳେ ଝଗଡ଼ା କରିବା କଥା। ଆସିବ ମାନେ ଝଗଡ଼ା କରିବ। କାଇଁ ଝଗଡ଼ା କରିବ?
ଆଉ କଣ ଝଗଡ଼ା କରିବ ତମେ? ଇଏ କଣ ଇଏ?
ଏ ମେଡିସିନ।
ଆଉ ତମ ମୁଣ୍ଡ କାମ କରୁନି ନା କଣ? ତମ ଇଞ୍ଜେକ୍ସନ କଣ ଧରି ଖେଳୁଛ ମୋ ସାଙ୍ଗରେ?
ଖେଳିବି କାହିଁକି? ତମକୁ ଦେଇଦେଇଛି।
କଣ ଦେଇଦେଇଛି?
ତମକୁ କିଛି ଲାଗୁନି କି? ଲାଗିବ ଟିକେ ୱେଟ୍ କର।
ମଜା କରିବା ଟାଇମ ତ ଯାହା।
ତମକୁ ଏଇଠି ଲାଗୁନି
ତମ ରାକ୍ଷୀ କଣ ମାନେ ତମେ କହୁଛ ଜାଣିପାରୁଛ ତ?
କଣ? ଏଇଟା ହେଲା ପାଗଳ ଇଞ୍ଜେକ୍ସନ ଦେଇଦେଲେ ମଣିଷ ପାଗଳ ହେଇଯିବ।
ଆରେ ତ ସତରେ କାଇଁ ଫୋଡ଼ିଛ କଣ ମୁଁ ବୁଝିପାରୁନି।
ତମକୁ ଦେଇଦେଇଛି, ତମେ ପାଗଳ ହେଇଗଲେ ମୁଁ ଭିଡ଼ିଓ କରିବି, ଆମ ଭିଡ଼ିଓ ପୁରା ଭାଇରାଲ ହବ। ଓ ମିଲିୟନ ମିଲିୟନ।
ଆରେ ଏଇଟା ପାଗଳ ହେଇଗଲାଣି ଆଉ। ଏ ବୋଉ, ତ କିଏ ଦେଲା କି ଏଇଟା?
ମୁଁ କିଣିକି ଆଣିଛି ମାର୍କେଟରୁ, କିଣିକି ଆଣିଛି।
କୋଉଠୁ ପାଇଲ?
ପାଗଳ ପାଗଳ ଇଞ୍ଜେକ୍ସନ, ପାଗଳ ଇଞ୍ଜେକ୍ସନ।
ଏ ତମ ମୁଣ୍ଡ କାମ କରୁନି ହେଲା।
ତମକୁ କିଛି ଲାଗୁନି? ସିରି ସିରି ଲାଗୁନି?
ସି ସି କଣ ଲାଗିବ? ତମେ ମଜା କରୁଛ ମୋ ସାଙ୍ଗରେ?
ଏବେ ଏଉଠୁ ଏତିକି ବାଟ ଯାଇଛି, ଆଉ ଏତିକି ବାଟ ଯିବ, ଏତିକି ବାଟ ଆସିବ, ତାପରେ ମୁଁ ଭିଡ଼ିଓ କରିବି, ଆଣିବି ଫୋନଟା।
ଯା ମଜା କରିବ ସବୁବେଳେ।
ହଉ, ଯେତେବେଳେ ହବ ସେତେବେଳେ କହିବନି। ଇଞ୍ଜେକ୍ସନ
ତମେ କଣ ମୁଁ କିଛି ବୁଝିପାରୁନି ତମ କଥା। ତମେ ସତରେ କଣ କଲ କଣ?
ଇଞ୍ଜେକ୍ସନ ଦେଇଦେଇଛି।
ଆରେ ଇଞ୍ଜେକ୍ସନ ଦେଇଦେଇଛି କଣ ଛୋଟ ପିଲା ଭଳିଆ କହୁଛ?
ଆଉ ଝଗଡ଼ା କରିବ ମୋ ସାଙ୍ଗରେ? ଆଉ ଦିନେ ଝଗଡ଼ା କରିବ ମୋ ସହ?
ମୁଁ ବୁଝିବା ଛୋଟ ପିଲା ଭଳିଆ କଥା କହୁଛ। ଇଞ୍ଜେକ୍ସନ ଦେଇଦେଇଛି କଣ?
ବଢିଆ।
ଆରେ ସତରେ ଫୋଡ଼ିଦେବି କଣ? ମୁଁ ନେବି ଇଞ୍ଜେକ୍ସନ ନେବି ପୁଣି ଯାଇକି ଟିଟାନସ୍ ଇଞ୍ଜେକ୍ସନ ନବା ପରେ ଜାଣିଛ ତ?
ହଁ, ଦେଇଦେଇଛି ବା। ଏତିକି ବାଟ ଭରିକି ଆଣିଥିଲି, ଏତିକି ଦେଇଛି, ଆଉ ଏତିକି ଅଛି।
ଏଟା କଣ ଖେଳିବା ଜିନିଷ?
ତମେ ନିଦ ଭାଙ୍ଗିଗଲା, ନହେଲେ ସବୁ ଦେଇ ଦେଇଥାନ୍ତି।
ଏ ବୋଉ, ଏ ଦେଖନି ଏଠି କଣ ଯେ କରିଛି ଦେଖନି। ଦେଖ କୋଉ ପାଇଁ ହାତରେ ଫୋଡ଼ି ଯାଇ ଦେଖେ।
ମାଙ୍କୁ କହିବାକୁ ଗଲେ
କଣ କରିଦେଲୁ ତା ହାତରେ? ଆଁ,
କୋଉଠି ଫୋଡ଼ି ଦେଇଛି ମୋ ଭାଇରାଲ ହବ ତମ ଭିଡିଓ କହୁଛି। କୋଉଠି ବାଜି ବୁଜି ଯିବ ସେ କହୁଛି କଣ ତା ଦେହରେ ପୁରେଇଛି, କଣ ପୁରେଇ ତା ଦେହରେ?
କହିଲୁ?
ଇଞ୍ଜେକ୍ସନ ଦେଇଦେଇଛି,
ଆରେ ସେ ଇଞ୍ଜେକ୍ସନ କଣ ଦେଇଦେଲି? ଏ କି କଥା?
କଣ ଇଞ୍ଜେକ୍ସନ ଦେଇଛି ବୁଝିଲା?
ଆଁ,
ଫୋଡ଼ିଛନ୍ତି, ମୁଁ ଟିଟାନସ୍ ଇଞ୍ଜେକ୍ସନ ନେବି ପୁଣି।
ଛୁଞ୍ଚିଟା ଫୁଟେଇଲୁ, ଏଇନା ଟିଟାନସ୍ ନବ ନା ନାହିଁ?
ଇଞ୍ଜେକ୍ସନ ଦେଇଦେଇଛି। ତମେ ଏବେ ପାଗଳ ଭଳିଆ ହବ, ମୁଁ ଭିଡ଼ିଓ କରିବି। ଆଉ ଟିକେ 5 ମିନିଟ ପରେ ପାଗଳ ଭଳିଆ ହେଲେ ମୁଁ ଭିଡ଼ିଓ କରିବି।
ବାପାଙ୍କୁ କହିବି, ମାମାଙ୍କୁ କହିବି ଏଠି ଛୋଟ ପିଲା ଭଳିଆ ହଉଛି। ମାମାଙ୍କୁ କହିବି।
ଏସି ଚଲେଇ ଦେଇ ଦେଖନ୍ତୁ, ପାଗଳ ଟିକେ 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 ଆଟାକ୍ କଲାଣି। ଏବେ ଏସି ଚଲେଇ ଦେଇକି କବାଟ ଖୋଲା କରିଦେଇ ପଳେଇ ଯାଇଛନ୍ତି। ଅଳ୍ପ ଅଳ୍ପ ଆଟାକ୍ କଲାଣି। ଫୋନଟା କାହାକୁ ଲଗା ହଉଛି?
କାହାକୁ ଲଗାଉଛି ମୁଁ କହୁଛି ରୁହ, କାହିଁ ଛାନିଆ ହଉଛ?
କାହାକୁ ଫୋନ ଲଗାଉଛନ୍ତି?
କାହା ଲଗାଉଛି କହିବି ବା, କାହାକୁ ଲଗାଉ
ମାମା।
देखा आपने लापरवाही का नतीजा है।
ମାମା ଫୋନ ଉଠେଇବ ନା, ମୁଁ ତାକୁ କହିଦେଇଛି ଇଞ୍ଜେକ୍ସନ ଦେମି, ତୁ ଉଠେଇବୁ ନା ଫୋନ।
ମୁଁ କହୁଛି ରୁହ। ମୁଁ ଶୋଇଛି, ତମେ ଏଇଠି ମଜା ଚାଲିଛି ନା ଦାନ୍ତ କହୁଛ। ହ୍ୟାଲୋ ହ୍ୟାଲୋ ମାମା, ମୁଁ ଶୋଇଥିଲି ହେଲା। ଇଏ ରାକ୍ଷୀ କଣ କରିଛି ସେଇ ଯୋଉ ମାନେ ଯଦି ମଜା କରୁଛି ମଜା କରୁଛି କଣ କରୁଛି କହୁନି ହେଲା। ମୁଁ ଶୋଇଛି, ସେ ଯୋଉ ଡ୍ରର ଗୋଟେ ଇଞ୍ଜେକ୍ସନ ଥିଲା, ତା ଦେହରେ କଣ ପୁରେଇକି ଆଣିକି ମୋ ହାତରେ ଫୋଡ଼ିଦେଲା, ହାତରେ ଫୁଟେଇ ଦେଲା। ମତେ ସେ କହୁନି।
କି କହୁନି କଣ କରିଛି ବୋଲି। ସେ କହୁଛି ମୁଁ ମୋ ଏଇ ଯୋଉ ଫୋଡି ଦେଇଛି, ଭଲ ହେଇଛି, ମୋ ସାଙ୍ଗେ ଝଗଡ଼ା କରୁଥିଲ, ଏମିତି କହୁଛି। କଣ କହିବି କୁହନି?
ଫୁଟି ଯାଇଛି।
ହଁ ବା, ଫୁଟିଆ। ମୁଁ ଶୋଇଥିଲି, ମତେ ଜଣା ପଡୁନି ଯେ ଭାଇ ଏଠି ପଡୁଛି।
ଦିଅନ୍ତୁ ତାକୁ।
ନେ
ହ୍ୟାଲୋ,
ନେ
କାହିଁକି?
ହଁ,
କଣ ଇଏ?
ନେ, କ୍ୟାମେରା ଧରିକି ଏଠି ଇଏ କରୁଛୁ, ରୋଲ କରୁଛୁ ଏଠି।
ଇଞ୍ଜେକ୍ସନ ଦେଇ ଦେଇଛି,
ଆଉ ସବୁବେଳେ ମଜା ମଜା ଜାଗା ନା।
ଇଞ୍ଜେକ୍ସନ ଦେଇ ଦେଇଛି। ଏବେ ପାଗଳ ଭଳିଆ ଡେଇଁ ଦେଇ ମୁଁ ଭିଡିଓ କରିବି।
ଦାନ୍ତ ତ କରିବା ପୋଡିଲା ବା ମୋର।
ଫୁଟି ଯାଇଛି।
ଫୁଟୁ
କଣ ଫୁଟିବ? ମୁଁ ଟିଟାନିସ୍ ଇଞ୍ଜେକ୍ସନ ନେବି, ଫୁଟୁ କଣ?
ପାଗଳ ଭଳିଆ ହବ, ପାଗଳ ଭଳିଆ ହବ ଏବେ।
ଏଗୁଡ଼ା କି କଥା ତମର?
କାହିଁକି?
ହଁ,
ଦେଖିବେ ହଁ।
ବଢିଆ ହେଇଛି, ବଢିଆ ହେଇଛି,
ତା ଫୋନ ଟିକେ ଫୋନ କରନି, ସେ ରୋଲ ଦେଖୁଛ, ତା ଫୋନ କରନି।
ବଢିଆ ହେଇଛି।
ତୁ ବାପାଙ୍କୁ ଫୋନ କରି କହିବି। ମୁଁ କହିଲି ବାପାଙ୍କୁ ଫୋନ କରି କହିବି, ବହୁତ ରୋଲ କରୁଛୁ, କ୍ୟାମେରା ତୋର ଭାଙ୍ଗି ଦେଇ ପୁଣି।
ପାଗଳ ଭଳିଆ ହଉନା ଟିକେ, ମୁଁ ଭିଡିଓ କରେ। ଭେଦି ଦେଇନି ଇଞ୍ଜେକ୍ସନ,
ଆରେ ମଜା କରୁଛ କଣ? ସତ କଥା କହୁନ।
ସତରେ ବା ଦେଇ ଦେଇଛି ପାଗଳ ଇଞ୍ଜେକ୍ସନ। ପାଗଳ ହବ ଏଇନା, ଏ ନାଚିବ ଏଇନା, ଏମିତି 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 ନାଚିବ, ଏମିତି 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 ନାଚିବ। ଭିଡିଓ କରି ଇଏ ୟୋ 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 ୟୋ।
ଆରେ ଆକୁ ସତ କଥା କୁହ, ତମେ ଦାନ୍ତ ଦେଖୁଛ କଣ? ମୁଁ କିଛି ବୁଝିପାରୁନି ତମ କଥା।
ପାଗଳ ଇଞ୍ଜେକ୍ସନ ଦେଇଛି। ଦେଖିଲ କେମିତି ପାଗଳ ଭଳିଆ ହଉଛ ଦେଖ। ବାହାରକୁ ଯାଉଛ, ଭିତରକୁ ଯାଉଛ, ଭିତରକୁ ଯାଉଛ, ବାହାରକୁ ଯାଉଛ।
ମୁଁ କଣ କରିବି କଣ କିଛି ବୁଝିପାରୁନି। ସେ କ୍ୟାମେରା ଧରି କାଲି ଭଲ ଅଛି, ମାମା କହିଦେଇଛି ଫୋନ କରି। ଭାଇ କ୍ୟାମେରା ଦେବା କହୁଛି ପୋଡ଼ି ପାଗଳ ହେଇଯିବ, ଏବେ ଭିଡ଼ିଓ ଭାଇରାଲ ହବ। ଭିଡ଼ିଓ ଭାଇରାଲ ଚକ୍କରରେ ସ୍ୱାମୀକି ମାରିଦବ ନା କଣ?
ମାରିଦେବି। ଏଇଟା ଖାଲି ପାଗଳ, ପାଗଳ ହବ। ଦେଖି କୋଉଠି ବସିବେ ଜାଣିପାରୁନାହାନ୍ତି,
ମୁଣ୍ଡ ପାଗଳ ହେଲାଣି।
କୋଉଠି ବସିବେ କୁଆଡେ ଯିବେ ଜାଣିପାରୁନାହାନ୍ତି।
କଣ ଔଷଧ ପୁରେଇଥିଲି ଭିତରେ?
ମା ଆଇଲେ ଦେଖିବେ।
ହଁ, ଔଷଧ ତାତିରେ ଦେଇକି ଦେଇଦେଲୁ ନା କଣ?
ହଁ, ସିଏ କିଛି ସମୟ ପାଇଁ ନିଶା।
ମତେ ପାଗଳ କରୁଛୁ ଟି? ଆଉ ମତେ ପାଗଳ କରୁଛ ଟି? ଏ ତ ତା ଭାଇ ଏଇଠି ପୋଡ଼ି ଦେବି ନାଇଁ, ସିରିଞ୍ଜି ଜଣଙ୍କ ୟୁଜ୍ ହୁଏ।
ହଁ,
ମୁଁ ପାଗଳ ହେଇଛି, ତମେ ପାଗଳ ହବ।
ନା ନା, ମୁଁ ପ୍ରାଙ୍କ କରୁଥିଲି, ମୁଁ ପ୍ରାଙ୍କ କରୁଥିଲି।
ପ୍ରାଙ୍କ ନା? ମୋ ମୁଣ୍ଡ ଖରାପ କରୁଛ ପ୍ରାଙ୍କ।
ମିଛରେ ପଡିନି, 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 ପ୍ରାଙ୍କ ପଡିନି।
ମୋ ମୁଣ୍ଡ ଖରାପ କରିସାରିଲେଣି ତୁ।
ନା ନା ନା, ମୁଁ ପ୍ରାଙ୍କ ସତରେ ମୁଁ ପ୍ରାଙ୍କ କରୁଥିଲି।
ପ୍ରାଙ୍କ କଣ? ପ୍ରାଙ୍କ କଣ? ଦେଖ ତ,
ନା ନା ନା, ମୁଁ ପ୍ରାଙ୍କ, ସତରେ ପ୍ରାଙ୍କ କରୁଥିଲି, ସତରେ ମୁଁ ପ୍ରାଙ୍କ ଫୋପାଡ଼ି ଦଉଛ କ୍ୟାମେରା ଗେଞ୍ଜନା।
ପ୍ରାଙ୍କ କଣ? ପ୍ରାଙ୍କ କଣ? କ୍ୟାମେରା ଗୋଟେ ରୋଲ କରୁଛ, ପ୍ରାଙ୍କ ପ୍ରାଙ୍କ। ଆଉ ପ୍ରାଙ୍କ କରୁଥିଲ,
ସତରେ ପ୍ରାଙ୍କ କରୁଥିଲି।
ଆଉ ପୋଡୁଛି କାହିଁକି?
ନା, ପଡୁନି, ତମେ ଭାବନା, ସେଟା ଭାବନା।
ଆଁ, ଏଇଟା କୋଉଠୁ ପାଇଲ? ଆଉ ଦିନେ ଯଦି ଏମିତିଆ ମଜା କରିଥିବ ସିରିଜ ଢୋକିନା ପକେଇବି ଏଥର ଗୋଟେ।
ଢୋକିନା ପକେଇବ, ପଳେଇମି ଆମ ଘରକୁ। ଢୋକିନା ପକେଇଲେ ପଳେଇମି ଆମ ଘରକୁ।
ପଳେଇବି। ଗୋଟେ ପାଲା କରୁଛ ଏଠି ଗୋଟେ ବସିକି।
ବଢିଆ ଦେଖାଯାଉଛି ମୁହଁଟା, ପାଗଳ ଭଳିଆ ଦେଖାଗଲେନି ତ। ଆଉ ଟିକେ ଟିକେ ପାଗଳ ଭଳିଆ। ଏଠି ବସି
ଫୋପାଡ଼ି ଯା, ମୁଣ୍ଡ ଖରାପ କରନା। ମୁଁ ଏମିତି ପାଗଳ କରିଦବ।
ପାଣି ପିଅ, ପାଣି, ପାଣି, ପାଣି ପିଅ, ପାଣି ପିଅ, ପାଣି।
ହଁ, ଏ ଛାନିଆରେ କଣ ହେଇଯିବ ଯଦି ମୋର? ଏମିତି ପ୍ରାଙ୍କ କରନ୍ତି?
ନା ଲୋ, କିଛି ହବ ନା।
କିଛି ହବ ନା, ରୋଲ।
ତମେ କେମିତି ଭାବି ପାରିଲ ମୁଁ ତମକୁ ଇଞ୍ଜେକ୍ସନ ଫୋଡ଼ିପାରିବି ବୋଲି?
ଆରେ କେହି ଭାବିଲେ କଣ ତ? ହଁ,
ଏ ଭାବି ପାରୁଛ ମତେ? ଏଇଆ ଚିହ୍ନିଲ?
ତମର କଣ
ମୁଁ ଗୋଟେ ଭିଡିଓଟା କରିଥିଲି, ତମେ ଗୋଟେ ଭିଡିଓ କେତେ ଭଲ ପାଅ, ମୁଁ ସେଥିପାଇଁ ତମକୁ ନ ଜଣେଇ ଗୋଟେ ଭିଡିଓ କଲି କି ତମେ ଖୁସି ହବ ବୋଲି। ଦେଖିଲା ବେଳକୁ ତମେ ରାଗୁଛ ବେଶୀ।
ଏଇ ସବୁ ପ୍ରାଙ୍କ କରନ୍ତି? ମୁଁ କରିଥିଲି, ତମେ ଜାଣିନି।
ମୁଁ ଭାବିଥିଲି କି ତମେ ରାଗଟା ଶାନ୍ତ କରିବ, ତମେ ତ ଡବଲ ରାଗୁଛ।
ରାଗ ଇଞ୍ଜେକ୍ସନ ଟା ଫୋଡି ହେଇଯିବ।
ମୁଁ ଫୋଡ଼ିନି, ଫୋଡ଼ିନି ବା, ଇଚ୍ଛାରେ ଫୋଡ଼ିଛି, ଫୋଡ଼ିନି।
ଆଜି ଟ୍ରାଏ କରୁଛ, କାଲି କେତେବେଳେ ଫୋଡିଦବ।
ଏଇଆ ଭାବୁଛ ମତେ?
ଆଉ କଣ ଭାବୁଛ? ମଜା କଣ ଦେଇଥିବେ? ତମେ କାଲି ଛୁରୀ ଆଣି ଭୁସିବ, ଦେଖିବା ବ୍ଲଡ ବାଜି ନା ନାହିଁ, ତାପରେ ମଜା ବାଜି।
ମତେ ଏଇଆ ଭାବିଲ? ହଉ
ଅଲଗା ପ୍ରାଙ୍କ କରିବେ, ଏଗୁଡ଼ା କି କଥାଟା?
ହଉ ହଉ, ଶାନ୍ତ ହେଇଯାଅ, ଶାନ୍ତ।
ଶାନ୍ତ ହେଇଯାଅ କଣ?
ମତେ ଟିକେ ନର୍ସିଂ ପଢିବାକୁ ଇଚ୍ଛା ଥିଲା ତ, ସେଥିପାଇଁ ତମ ଉପରେ ଆପ୍ଲାଇ କରୁଥିଲି।
ନର୍ସିଂ ଯାଉନ, ସେ ଝଣ୍ଡ ସବୁ ନାଲି ଶୁଣ ତା ଦେହରେ ପଡିବ।
ମୁଁ କ'ଣ ଭେଟନାରୀ ଡକ୍ଟର? ମଣିଷ ଡକ୍ଟର ହେଇଥାନ୍ତି।
ମଣିଷ ଡକ୍ଟର ଅଧିକା ଅଧିକା ମାନେ ଗାଈ ଡକ୍ଟର ହେଇଥାନ୍ତା।
ସାଙ୍ଗମାନେ ଦେଖିଲେ ତ?
ଦେଖିଲେ ରହ, ମୁଣ୍ଡ ଖରାପ କରନା।
ଆଉ ଏବେ ଶାନ୍ତ ହୁଅ, ଏବେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ,
କ୍ୟାମେରା ଧରିକି ଏଠି ରୋଲ କରୁଛୁ, କ୍ୟାମେରା ଧରିକି କୋଉଠି ବାଜି ବୁଝିବ, ତମେ ଗେଲ ଛାଡିଯିବ ଏକାଥରେ।
ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ।
ଯଦି କଣ ହେଇଥାନ୍ତା ବାପାକୁ ମୋ ଜାଣିଛ ତ ଏଇଠି ଏ କଣ ପାଣି ହେଇକି ଢାଳିଦେଲ ହେଇଯିବ ପ୍ରାୟ।
ସାଙ୍ଗମାନେ ଦେଖିଲେ ତ ମୁଁ ଯେଉଁ ଦୁଃସାହସ କରିଛି ଯେଉଁ ପ୍ରାଙ୍କଟା କରିବା ପାଇଁ, ଆପଣମାନେ କେବେ ବି ସେମିତିଆ ଦୁଃସାହସ କରିବେ ନା, ନହେଲେ ମୁଁ ରାଗ ହଟେଇବା ପାଇଁ କ'ଣ ପ୍ରାଙ୍କ କରିଥିଲି, ରାଗ ପୁରା ଡବଲ ହେଇଗଲା। ତାପରେ ମାମାକୁ ଫୋନ୍ ଯେଉଁ ହେଲା, ମାମା ତାର ପୁରା ଘନ ଘନ ଫୋନ୍ ଚଲେଇଲାଣି କି କ'ଣ କଲୁ ତୁ, କ'ଣ ଫୋଡ଼ିଦେଲୁ, ଇଞ୍ଜେକ୍ସନ୍ କ'ଣ ଦେଲୁ, କ'ଣ ହେଲା କ'ଣ ନାହିଁ, ସିଏ ପୁରା ଘନ ଘନ ଫୋନ୍ କଲାଣି। ଆଉ ତାପରେ ପୁଣି ରୋଷେଇ ହେବ, ତାଙ୍କର ପୁଣି ରାଗ ଜୋର ହେଇଗଲାଣି। ଆଉ ଯଦି ଆପଣମାନଙ୍କୁ ଆମ ପ୍ରାଙ୍କ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯାହା କରନ୍ତୁ ନ କରନ୍ତୁ କମେଣ୍ଟଟା ନିଶ୍ଚୟ କରିବେ। ଆଉ ଆଗକୁ କେମିତିଆ ପ୍ରାଙ୍କ ଆଣିଲେ ଭଲ ହେବ କି କେଉଁ ଭିଡ଼ିଓ ଆଣିଲେ ଭଲ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣମାନଙ୍କ ଇଚ୍ଛା ପୂରଣ କରିବା ପାଇଁ। ରହିଲୁ, ନମସ୍କାର।